ଆପଣଙ୍କ ପରିଚୟ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେମିତି କ'ଣ?
ମୁଁ ସୌମ୍ୟଜିତ ଦାସ, ସାଣ୍ଡାପ୍ର ଅଛି, ଅକୁପେସନାଲ୍ ଥେରାପିଷ୍ଟ ଅଛି। ଏଠି ଆମର ଯେଉଁ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ଡିସାବିଲିଟି ପିଲାମାନଙ୍କୁ ନେଇକି। ତ ସେଠି କ'ଣ ହେଇଥିଲା ନା, ଆମର ଯେଉଁ ଡିସାବିଲିଟି ପିଲା ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ଗୋଟେ ଆମର ଅଛି। ସେଇ ଟ୍ରେନିଂ ସେଣ୍ଟର କ'ଣ ହେଉଛି, ଗୋଟେ ପଟ୍ଟଚିତ୍ର ଯେଉଁ ଆମର କରୁଛନ୍ତି, ଫେମସ୍ ଗାଁ ଅଛି ପଟ୍ଟଚିତ୍ର ଗାଁ, ସେଇ ତାର ର ମେଟେରିଆଲ୍ ସବୁ ଡିସାବିଲିଟି ପିଲାମାନଙ୍କୁ ଯୋଗାଇ ଦିଆଗଲା। ଆଉ ତାଙ୍କୁ ଟ୍ରେନର୍ ବି ଗୋଟେ ଦିଆଯାଇ ସେମାନେ କେମିତି ପଟ୍ଟଚିତ୍ର କରି ସ୍ୱାବଲମ୍ବୀ ହେବେ, ସେ ବିଷୟରେ ଏଠି ଆଲୋଚନା ହେଇଥିଲା ଆଜି।
କେତେ ବର୍ଷ ହେଲେ ଆପଣ ଏମିତି?
ଆମ ଅର୍ଗାନାଇଜେସନ୍ ଏଇଟା ହେଉଛି 1994, 1994 ମସିହାରୁ, 28 ବର୍ଷ ହେଲାଣି ସାମାଜିକ ଭିନ୍ନକ୍ଷମ ପିଲାଙ୍କ ପାଇଁ କାର୍ଯ୍ୟ କରି ଆସୁଅଛି।
କେତେ ପିଲା ଏଠି ଅଛନ୍ତି ଆପଣଙ୍କର?
ଆମର ଏଠି ଏଇଟା ତ ଡେ କେୟାର, ଯେହେତୁ ଡେ କେୟାର ଇନଷ୍ଟିଚ୍ୟୁଟ୍ ଏଇଟା ଗୋଟେ, ଆମର 300 ପିଲା ଅଛନ୍ତି। ତ ସେମାନଙ୍କୁ ଫିଜିଓଥେରାପି ଦିଆଯାଉଛି, ଭୋକେସନାଲ୍ ଟ୍ରେନିଂ ଦିଆଯାଉଛି ଆଉ ସ୍ପେଶାଲ୍ ଏଜୁକେସନ୍ ବି ଦିଆଯାଉଛି। ଆମର ସବୁ ତାଲିମ ପ୍ରାପ୍ତ ସ୍ପେଶାଲ୍ ଏଜୁକେଟର୍ ଅଛନ୍ତି, ଥେରାପିଷ୍ଟ, ଫିଜିଓଥେରାପିଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ ସବୁ, ଏମାନେ ସବୁ ଆମର ଅଛନ୍ତି ଏଠି।
ଆଜି ଯେଉଁ ମେଟେରିଆଲ ଦେଲେ, ସେମାନେ ଦେଲେ, କ'ଣ ସବୁ କରିପାରିବେ ନେଇକି ସବୁ?
ହଁ, ସେମାନଙ୍କୁ ଦିଆହେଲା, ସେମାନେ ଆସିକି ଟ୍ରେନିଂ ନେବେ। ଏଠାରେ ଟ୍ରେନିଂ ନେବେ କି ପଟ୍ଟଚିତ୍ର କେମିତି ବନେ, ସ୍ୱାବଲମ୍ବୀ କେମିତି ସେମାନେ ହେବେ। ଏଇଟା ଗୋଟେ ଆମର ଗୋଟେ ଭିନ୍ନ ପ୍ରୟାସ। ଡିସେବଲ୍ ପିଲାଙ୍କର ମାଆ ମାନେ କି ସେ ପିଲାମାନେ ହୁଅନ୍ତୁ, କେମିତି ସ୍ୱାବଲମ୍ବୀ ହେବେ, ଏଇଟା ଭିନ୍ନ ପ୍ରୟାସ ଗୋଟେ ଏଇଟା।
ମୁଁ ରାଜନାରାୟଣ ମହାନ୍ତି, ଓଡ଼ିଶା ରାଇସିଂ ଫାଉଣ୍ଡେସନର ଫିଜିଓଥେରାପିଷ୍ଟ ଭାବରେ ଏଇ ଏସ୍ଏନ୍ଡିୱାଇପିରେ ନିଯୁକ୍ତି ପାଇଛି। ଏଠାରେ ପିଲାମାନଙ୍କୁ ଆଜି କିପରି କ୍ରାଫ୍ଟ ଏବଂ ଡେଭଲପିଂ ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଯାହା ବି ପରିସ୍ଥିତିରେ ସେମାନଙ୍କୁ ଆଉ କେଉଁଠି ହାତ ପତାଇବାକୁ ପଡ଼ିବନି, ନିଜେ ନିଜର ଗୁଜାରଣ ମେଣ୍ଟାଇ ପାରିବେ। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ତ ହୋଇପାରିବେ, ତା ସହିତ ସେମାନଙ୍କର ଯେଉଁ ଏଠି ଆସିବାର ସମୟ ଗୁଡ଼ାକ, ସେଗୁଡ଼ାକ ସୁବିନିଯୋଗ ହୋଇପାରିବ ଏବଂ ଏଥିରେ ଛୁଆ ସହିତ ସେମାନଙ୍କର ଆର୍ଥିକର ବି ଉନ୍ନତି ଆସିପାରିବ। ଆମେ ପିଲାମାନଙ୍କୁ, ଏଠି ଯେଉଁ ପିଲାମାନେ ଆସନ୍ତି, mainly intellectual disability and cerebral palsy ଛୁଆମାନେ ଆସନ୍ତି, ବହୁତ ରେୟାର ହାଇଡ୍ରୋସେଫାଲସ୍ ଛୁଆମାନେ ଆସନ୍ତି, ଯେଉଁମାନଙ୍କର ମେଣ୍ଟାଲ ଗ୍ରୋଥ୍ ବହୁତ ରିଟାର୍ଡ଼େଡ଼ ଥାଏ। ତ ଆମେ ଏଠାରେ ଚେଷ୍ଟା କରୁ ସେମାନଙ୍କୁ କିଛି ମସ୍କୁଲାର ଆବନର୍ମାଲିଟିଟାକୁ ଦୂର କରି ସେମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟଟାକୁ କିଛି ଉପାୟରେ ଅଧିକ କରିପାରୁ, ଯାହାଦ୍ୱାରା କି ସେମାନେ ପୁରା ସମାଜରେ ଯୋଗ ନ ଦେଇପାରିଲେ ବି ଆରାଉଣ୍ଡ 80 ଟୁ 90% ସେମାନଙ୍କର ମାନସିକ ଦକ୍ଷତା ୟୁଜ୍ କରିକି ସେମାନେ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ।
ମୋ ନାଁ ଅକ୍ଷୟ ସାଗର, ଚେୟାରମ୍ୟାନ୍, ଓଡ଼ିଶା ରାଇସିଂ ଫାଉଣ୍ଡେସନ୍। ଆମେ ବହୁତ ଦିନରୁ ସାଣ୍ଡିପ୍ ସହିତ କାମ କରୁଛୁ। ଗତ ଥର ମଧ୍ୟ ଆମେ ସାଣ୍ଡିପ୍ରେ ଆସିକି କିଛି ସିଲେଇ ମେସିନ୍ଟା ଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ସାଣ୍ଡିପ୍ ଆମମାନଙ୍କର ଛୋଟ ଛୋଟ ଡିଜେବୁଲ୍ ଛୁଆଙ୍କ ସହିତ କାମ କରନ୍ତି। ତା ସହିତ ମା ମାନେ ସେ ଛୁଆମାନଙ୍କୁ ଧରିକି ଆସନ୍ତି ଏଇ ସେଣ୍ଟରକୁ, ତଦ୍ୱାରା ସେମାନେ କିଛି ଚିକିତ୍ସିତ ହୋଇପାରିବେ। ତ ମାଆମାନେ କେବଳ ବସନ୍ତି, କିଛି କାମ କରନ୍ତିନି। ତ ଏହି ସମୟରେ ଆମେ ଚିନ୍ତା କଲୁ ଯେ ଏଇ ମାଆମାନଙ୍କୁ କିପରି ଭାବରେ ଆମେ ଏଙ୍ଗେଜ୍ କରିପାରିବା। ସେଇଥିପାଇଁ ଆମେ ଏଇ ସଂସ୍ଥାକୁ ସିଲେଇ ମେସିନ୍ ଦେଲୁ ଗତ ଦିନ ଗୁଡ଼ାକରେ। ଆଜି ଆମେମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ମେଟେରିଆଲ୍ସ ଗୁଡ଼ାକ ଦେଉଛୁ। ତଦ୍ୱାରା ଯେଉଁ ମାଆମାନେ ପିଲାଙ୍କ ସହ ଆସନ୍ତି, ପିଲାମାନେ ତ ସେ ଡକ୍ଟର ଦ୍ୱାରା ସେ ଟ୍ରିଟମେଣ୍ଟ ପାଇବେ, କିନ୍ତୁ ମାଆମାନେ ଯଦି କିଛିଟା ଶିଖିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, କିଛିଟା ରୋଜଗାର କରିପାରିବେ। ତାହା ହିଁ ଆମମାନଙ୍କର ଓଡ଼ିଶା ରାଇଜିଂ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଆମେମାନେ ପିଲାମାନଙ୍କୁ କେବଳ ନୁହଁ, ସେମାନଙ୍କର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ କିପରି ଭାବରେ ମୂଳ ସ୍ରୋତକୁ ଆଣିପାରିବା।
Varghese, and first time was able to come here, and this service that you all are providing for these children, those who are special need, many a times those children are being ignored and their life is spoiled. But the work that I'm seeing here is so enormous. You are cultivating an environment for these children so they can have a future, as well as these kids will always have something to remember on, and service is enormous. I thank really everyone behind the scene that working and also for the fulfillment of a work like this. It is only my prayer that God may continue to allow these people over behind the scene will have enough resources so that these children will be well helped as well as nourished, as taught, so that we will have a future for these children. And it is only my desire that everyone will be blessed and more people will contribute to this environment.
Thank you.